ଜିଲ୍ଲାବାସୀଙ୍କ ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ 2014 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠାରେ ବିଳମ୍ବକୁ ନେଇ କ୍ରିୟାଶୀଳ ହୋଇଛି ବାଲେଶ୍ୱର ନବଗଠିତ ସ୍ୱେଚ୍ଛାସେବୀ ସଂଗଠନ ବାଲେଶ୍ୱର ଲୋକମଞ୍ଚ। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ବେଳେ ଆଜି ସନ୍ଧ୍ୟାରେ ସୋର ବିଧାୟକ ପରଶୁରାମ ଧଡ଼ାକୁ ସାକ୍ଷାତ ସହ ଦାବିପତ୍ର ଦେଇଛନ୍ତି ସଂଗଠନର କର୍ମକର୍ତ୍ତାମାନେ। ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଏହି ପ୍ରକଳ୍ପର କାର୍ଯ୍ୟକାରିତା ବାବଦରେ ପଦକ୍ଷେପ ନେବାକୁ ଲୋକମଞ୍ଚର କର୍ମକର୍ତ୍ତାମାନେ ନିବେଦନ କରିଥିଲେ। ଲୋକମଞ୍ଚର ଦାବିକୁ ଗ୍ରହଣ ସହ ଏନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସୋର ବିଧାୟକ ଶ୍ରୀ ଧଡ଼ା କହିଥିଲେ।
ବାଲେଶ୍ୱର ଲୋକମଞ୍ଚ ତରଫରୁ ଯେଉଁମାନେ ୟାର ପ୍ରତିବାଦ କରୁଛନ୍ତି, ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ନିଶ୍ଚିତ ଭାବରେ ଆମମାନଙ୍କର ସହଯୋଗ ସେମାନଙ୍କୁ ରହିବ। କେଉଁଭଳି ଭାବରେ ସରକାରଙ୍କର ପ୍ରଥମ ପ୍ରତିଶ୍ରୁତି, ଯେଉଁ ପ୍ରଥମରୁ ପ୍ରତିଶ୍ରୁତି ଯାହା ଦେଇଥିଲେ, ତାକୁ କେଉଁଭଳି ଭାବରେ ସେଇଭଳି ଭାବରେ ଏମ୍ସ ସାଟେଲାଇଟ୍ ସେଣ୍ଟରକୁ ପ୍ରତିଷ୍ଠା କରିବା ପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ସହଯୋଗ କରିବା ଏବଂ ସରକାର ସାଙ୍ଗରେ ଦୃଢ଼ ଦାବି ଉପସ୍ଥାପନ କରିବା।
ସ୍ମାରକପତ୍ର ପ୍ରଦାନ ସମୟରେ ସଂଗଠନ ପକ୍ଷରୁ ଅସିତ ଦାସ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ନିଶିତ ବାରିକ, ଜୟରାମ ଦାସ, ପ୍ରଦୀପ୍ତ ମହାପାତ୍ର, ଅଶୋକ ଆରଢ଼ିହ, ସମ୍ବିତ ବିଶ୍ୱାଳ, ଜ୍ଞାନେନ୍ଦ୍ର ମହାନ୍ତି ଏବଂ ସୋସିଆଲ ମିଡିଆ ସଂଯୋଜକ ହୃତିକ ନାୟକ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ।
2013-14ରେ ତତ୍କାଳୀନ କେନ୍ଦ୍ର ସରକାର ଯେଉଁ ବ୍ୟୟ ମଞ୍ଜୁର କରିଥିଲେ, 450 କୋଟି ଟଙ୍କାର ବ୍ୟୟ ମଞ୍ଜୁର, 350 ବେଡେଡ଼ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନ୍ୟୁଜିଲାଣ୍ଡ ଗଭର୍ଣ୍ଣମେଣ୍ଟର ଆଫିଲିଏସନରେ ପବ୍ଲିକ୍ ହେଲ୍ଥ ସ୍କୁଲ, ସେଇ ଦୁଇଟି ଯେଉଁ 13-14ରେ ସାଙ୍କସନ୍ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ବା ନେତୃତ୍ୱ ପରିବର୍ତ୍ତନ ହେବା ପରେ ଏହା ଧୀରେ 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 ଅପସରି ଯିବାକୁ ବସିଲାଣି। ପ୍ରଥମ ପର୍ଯ୍ୟାୟରେ ସେମାନେ ପବ୍ଲିକ୍ ହେଲ୍ଥ ସ୍କୁଲକୁ ଅପସରାଇ ନେଲେ। ତାପରେ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ଥିଲା, ସେଟା କେବଳ ବର୍ତ୍ତମାନ ଓପିଡି ଭିତରେ ସୀମିତ ହୋଇ ରହୁଛି, ଯେଉଁଥିପାଇଁ ଆମେ ବାଲେଶ୍ୱରବାସୀ ସମସ୍ତେ ଏକ ମଞ୍ଚ ଗଠନ କରି ବାଲେଶ୍ୱର ଲୋକମଞ୍ଚ ନାମରେ ତାହାକୁ ପ୍ରତିବାଦ କରି ସମସ୍ତ ନେତୃମଣ୍ଡଳୀ ବା ନିର୍ବାଚିତ ପ୍ରତିନିଧିମାନେ ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଭେଟୁଛୁ, ସମସ୍ତଙ୍କ ଅନୁରୋଧ କରୁଛୁ। ସମସ୍ତେ ମଧ୍ୟ ସେମାନଙ୍କ ସମ୍ମତି ଜଣାଇଛନ୍ତି ଯେ ଆଗାମୀ ଦିନରେ ତାହା ସେମାନେ କେମିତି ଏହାକୁ ବିଧାନସଭାରେ ହେଉ ବା ପାର୍ଲାମେଣ୍ଟରେ ହେଉ, ଏହାକୁ ଉତ୍ଥାପନ କରି ସମ୍ପୂର୍ଣ୍ଣ ଯେଉଁ ବ୍ୟୟ ମଞ୍ଜୁର ବିଶିଷ୍ଟ ହୋଇଥିଲା ଯେଉଁ ଅନୁଦାନଟି ପବ୍ଲିକ୍ ହେଲ୍ଥ ସ୍କୁଲ ଆଉ ସୁପର ସ୍ପେଶାଲିଟି ହସ୍ପିଟାଲ, ସେଇଟା ଉତ୍ଥାପନ କରି କେମିତି କାର୍ଯ୍ୟକାରୀ କରାଯିବ।